ବୌଦ୍ଧ ଜିଲ୍ଲା ପଶ୍ଚିମ ଓଡ଼ିଶାର ଏକ ଅଭିନ୍ନ ଅଙ୍ଗ ସହିତ ଏକ ପ୍ରମୁଖ ଜିଲ୍ଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗଣେଶ ପୂଜା ପରଦିନ ବହୁ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ପର୍ବ। ଏହି ଅବସରରେ ବୌଦ୍ଧଗଡ଼ର ଆରାଧ୍ୟ ଦେବୀ ମା ଭୈରବୀଙ୍କ ପାଖରେ ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶୁଭବେଳା, ଅର୍ଥାତ୍ ପୂର୍ବାହ୍ନ 9 ଘଣ୍ଟା 42 ମିନିଟ୍ ଠାରୁ 9 ଘଣ୍ଟା 56 ମିନିଟ୍ ମଧ୍ୟରେ ମାଙ୍କଠାରେ ଲାଗି ହୋଇଥିଲା ନବାନ୍ନ। ଏହି ଅବସରରେ ବୌଦ୍ଧ ସହରର ବିଭିନ୍ନ ସାହି ତଥା ବଜାରର ବିଶିଷ୍ଟ ବ୍ୟକ୍ତିବିଶେଷ ଶୁଭ ମୁହୂର୍ତ୍ତରେ ଉପସ୍ଥିତ ରହି ମାତାଙ୍କ କୃପା ଲାଭ କରିଥିଲେ। ନବାନ୍ନ ଲାଗି ପରେ ସର୍ବସାଧାରଣ ଏକାଠି ବସି ମାତାଙ୍କଠାରେ ଲାଗି ହୋଇଥିବା ନୂଆ ଓ କାକରା ପିଠା ଭକ୍ଷଣ କରିଥିଲେ। ମାତାଙ୍କୁ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା।
ଜୟ ମା ଭୈରବୀ। ଆଜି ମାଆଙ୍କର ନୀତିରୀତି ଥିଲା। 3ଟାରେ ମନ୍ଦିର ଖୋଲା ହେଲା। ଆମର ସେ ବନ୍ଧୁ କୁମାର ମିଶ୍ର କୁମାର, ସେମାନେ ତାଙ୍କର ଶୁଭ କାମ ଦେଇଥିଲେ। ଆମ ଲଗ୍ନ ଦେଖିକିରି 4 ଦିନ ଆଗରୁ ବସିଥିଲୁ। ଅମର ବାବୁ, ସମ୍ବତ, ଚାରି ଭାଇ ବସିକିରି ଆମେ ଗୋଟେ ଲଗ୍ନ କାଟିଥିଲୁ। ସେଥିରେ ବାହାରିଲା 9ଟା 42ରୁ 9ଟା 56 ଭିତରେ ଆମ ନବାନ୍ନ ଲାଗବା ଲାଗି କହିଲେ। ସେଟା ଚାଲିଲା। ଆଜି ଦିନଟା ଆଜି ମହାପ୍ରଭୁଙ୍କର ବହୁତ ଜିଲ୍ଲା ପ୍ରସିଦ୍ଧ ମା ଭୈରବୀ, ତାଙ୍କ ନବାନ୍ନ ଏ ପିଢ଼ରେ ଚାଲିছে। ସାରା ଓଡ଼ିଶା ଦେଖୁଛେ, ପଶ୍ଚିମ ଓଡ଼ିଶାରେ ଆମର ପ୍ରସିଦ୍ଧ ଏଇଟା ଚାଲିছে। ଏଥିରେ ଆମେ ସକାଳୁ ବାହାରିଲୁ 8ଟା, 8:30ରେ ଗଲୁ। ଜଳ କଳସୀ ନେଇ ପାଣି ଗୁଣା ଘାଟରେ ପୂଜା କରିକିରି ତାହାକୁ ଆଇଲୁ। 9ଟାରେ ପହଞ୍ଚିଲୁ। 9ଟା ପୂଜା ହେଲା ଆରମ୍ଭ କରିକିରି 9ଟା 42ରୁ ଆରମ୍ଭ କରି 9ଟା 56 ଭିତରେ ଆମେ ପୂଜା ଆରମ୍ଭ କରିକି ଆଳତି ଆରମ୍ଭ ହେଲା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।